ଲୋକଙ୍କ ସମସ୍ୟା ଶୁଣିବା ଓ ସମାଧାନ କରିବା ଲାଗି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ରହିଛନ୍ତି। ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଥିବା ବିଡିଓ ଅଫିସ ସମୟରେ ଲୋକଙ୍କ ସମସ୍ୟା ନ ଶୁଣି ଜନ୍ମଦିନ କେକ୍ କାଟିବାରେ ବ୍ୟସ୍ତ। ବ୍ଲକ ଅଫିସ ବାରଣ୍ଡାରେ ଏକାଧିକ ଲୋକ ନିଜ ସମସ୍ୟା ଜଣାଇବାକୁ ବ୍ଲକକୁ ଆସିଥିବା ବେଳେ ବିଡିଓ ବାବୁ ଘଣ୍ଟାରୁ ଅଧିକ ସମୟ ଧରି ଜନ୍ମଦିନ ପାଳନରେ ବ୍ୟସ୍ତ ଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାର୍ଯ୍ୟାଳୟକୁ ଆସିଛୁ କାମ, ନିଜର କାମ, ବ୍ୟକ୍ତିଗତ କାମ ଜଣାଇବା ପାଇଁ, ସମସ୍ୟା ଜଣାଇବା ପାଇଁ, ଲୋକଙ୍କର ସମସ୍ୟା ଜଣାଇବା ପାଇଁ। ଏଠାରେ ଆସିକି ଦେଖିଲା ବେଳକୁ ବିଡ଼ିଓ ମହୋଦୟଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି ଆଉ ସମସ୍ତ ଅଫିସ୍ ଷ୍ଟାଫ୍ ଅଫିସ୍ ଚାମ୍ବର ଯାକ ବନ୍ଦ ଅଛି। ବାହାରେ ବାରଣ୍ଡାରେ ଯେତେ ସବୁ ଲୋକ ଗଦା ହେଇକିରି ଥିଲେ, ବର୍ତ୍ତମାନ ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସିଥିଲେ।
ଶନିବାର ଦିନ ପ୍ରାୟ 11:30ରୁ 12:45 ଯାଏଁ ପାପଡ଼ାହାଣ୍ଡି ବିଡିଓ ଦିବାକର ବାଗ ସମ୍ମିଳନୀ କକ୍ଷରେ କେକ୍ କାଟୁଥିବା ବେଳେ ବାହାରେ ବାରଣ୍ଡାରେ ବସି ରହିଥିଲେ ଲୋକ। ବିଡିଓ ବାବୁ ଜନ୍ମଦିନ ନେଇ କାହାର ଆପତ୍ତି ନାହିଁ, ହେଲେ ଅଫିସ ସମୟରେ ଲୋକଙ୍କ ସମସ୍ୟା ନ ଶୁଣି କେକ୍ କାଟିବା କେତେ ଦୂର ଗ୍ରହଣୀୟ ବୋଲି ସମସ୍ୟା ଜଣାଇବାକୁ ଆସିଥିବା ଲୋକ ପ୍ରଶ୍ନ କରିଛନ୍ତି।
ଜନ୍ମ
ତେବେ ଏନେଇ ଓଡ଼ିଶା ସମ୍ବାଦ ପ୍ରତିନିଧି ବିଡିଓଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଛନ୍ତି। ଜନ୍ମଦିନ କେକ୍ କାଟିବା ପାଇଁ ଲୋକଙ୍କୁ ଘଣ୍ଟାଏ ଧରି ବାରଣ୍ଡାରେ ବିଡିଓ ଅପେକ୍ଷା କରାଇ କେଉଁ ସୁନାମ ଅର୍ଜିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜନତା। ରୋକଠୋକ କହିଛନ୍ତି, ସେବା ପାଇଁ ଟଙ୍କା ପାଉଛ, ସମସ୍ୟା ଶୁଣ, ସମାଧାନ କର। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।